ଏବେ ଆସିଲା ମିଶନ ଶକ୍ତିର ଇସି ମେମ୍ବର ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ବହୁ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଇସି ମେମ୍ବରମାନଙ୍କର ଦରମା ବା ପାରିଶ୍ରମିକ ବଢ଼ିଲା। ମିଶନ ଶକ୍ତିର ଇସି ମେମ୍ବରମାନଙ୍କର କଥା ବୁଝିଛନ୍ତି ରାଜ୍ୟ ସରକାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ମିଶନ ଶକ୍ତିର ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯାହାକି ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ଦୀର୍ଘ ଦିନର ଆଶା ପୂରଣ କରିଛନ୍ତି ରାଜ୍ୟ ସରକାର। ଇସି ମେମ୍ବରମାନଙ୍କର ମାସିକ ପାରିଶ୍ରମିକ ରାଶି ବୃଦ୍ଧି କରିଛନ୍ତି ସରକାର। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଇସି ମେମ୍ବରମାନେ ଗୋଟାଏ ମିଟିଂ ଆଟେଣ୍ଡ କଲେ ପାରିଶ୍ରମିକ 500 ଟଙ୍କା ପାଉଥିଲେ, ଅର୍ଥାତ୍ ମାସିକ ଦରମା ସେମାନଙ୍କର 1500 ଟଙ୍କା ପାଉଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଇସି ମେମ୍ବରମାନଙ୍କର ଦରମା 5000 ଟଙ୍କାକୁ ବୃଦ୍ଧି କରିଛନ୍ତି। ନେଇ ବର୍ତ୍ତମାନ ଏବେ ବଡ଼ ସୂଚନା ଆସିଛି। ତେବେ ପଞ୍ଚାୟତମାନଙ୍କରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସକ୍ରିୟ କରି ସୁଫଳ କରାଇବାରେ ଇସି ମେମ୍ବରମାନଙ୍କର ମୁଖ୍ୟ ଭୂମିକା ରହିଛି। ପଞ୍ଚାୟତମାନଙ୍କରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ସକ୍ରିୟ କରି ସୁଫଳ କରାଇବାରେ ଇସି ମେମ୍ବରମାନଙ୍କର ମୁଖ୍ୟ ଭୂମିକା ରହିଛି। ତା ସହିତ ଇସି ମେମ୍ବରମାନଙ୍କର ଦସ୍ତଖତରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ମଧ୍ୟ ମିଳିଥାଏ। ତେଣୁ ଇସି ମେମ୍ବର ସଦସ୍ୟମାନେ 1500 ଟଙ୍କାରେ ବର୍ଷ ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ମିଶନ ଶକ୍ତିର ସିଆର୍ପିସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଏବଂ ଏଲ୍ଏସ୍ପି ମାନଙ୍କର ଦରମା ବୃଦ୍ଧି କରି ଏକ ପ୍ରକାର ଖୁସି କରିଦେଲେ ରାଜ୍ୟ ସରକାର। ଗଲେ ତୃଣମୂଳ ସ୍ତରର ମିଶନ ଶକ୍ତି ଇସି ମେମ୍ବର କଥା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଇସି ମେମ୍ବରମାନଙ୍କର ଗୁରୁ ଦାୟିତ୍ୱ ଥିବାବେଳେ ରାଜ୍ୟ ସରକାର ବ୍ଲେଜର ଦେଇ ଉପହାସ କରିଛନ୍ତି ଇସି ମାମାନଙ୍କୁ। ଇସି ମେମ୍ବରମାନଙ୍କର ସରକାରକୁ ଅନୁରୋଧ, ଇସି ମାମାନଙ୍କର ପାରିଶ୍ରମିକ 1500 ଟଙ୍କାରୁ ଗୋଟିଏ ଟଙ୍କା ଅଧିକ ମିଳୁନାହିଁ। ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ପାଇଁ ସରକାରକୁ ଅନୁରୋଧ।